ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏଚ୍ଆର୍ପିସିର 5 ଜଣିଆ ଟିମ୍। ମୃତ ନାବାଳକଙ୍କ ପୋଷ୍ଟମର୍ଟମ ରିପୋର୍ଟ ନେଇ ଟିମ୍ ଛାନଭିନ୍ କରିଛି। ଗତକାଲି ବାଲିଆପାଳ ଥାନାରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ଏସ୍ଏନ୍ ଦାସ ସୂଚନା ଦେଇଛନ୍ତି। ଗତ 26 ତାରିଖରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ ଢାବାରେ କାମ କରୁଥିବା ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ତା ଉପରେ କିଛି ନିଷ୍ପତ୍ତି ନିଆଯାଇନି, ଯେହେତୁ investigation is in progress and we are examining all the witnesses. ତାର ପାରିପାର୍ଶ୍ୱିକ ପ୍ରତ୍ୟେକ ଦିଗରୁ ତାକୁ ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଯଦି କୌଣସି ପ୍ରମାଣ ଆମର ହସ୍ତଗତ ହେବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦୋଷୀ ପ୍ରତି। ମେଡ଼ିକାଲ ତ ଆମେ ଏକ୍ଜାମିନ୍ କରିନୁ, ଆମେ ଆସିଛୁ ସବୁ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ସେଇଟା ସରିଲା ପରେ ଆମେ ଯାହା କହିବୁ ନା।